ହାଏ, ହ୍ୟାଲୋ, ନମସ୍କାର। ଆଜିର ବ୍ଲଗ୍ ଦେଖନ୍ତୁ ମୋର। ଆଜି ବନେଇବି ମୁଁ ଦୋସା। ସେଥିପାଇଁ ସବୁ ରେଡ଼ି କରିଦେଇଛି, ଦେଖିଦିଅନ୍ତୁ। ଏଇଟା ଫୁଟଣଟା, ତାର ତଡ଼କା ଦେବି ବୋଲି ଦୋସାରେ। ଦେଖିଦିଅନ୍ତୁ, ବିରି ଡାଲି, ବୁଟ ଡାଲି ସବୁ ରେଡ଼ି କରିକି ରଖିଦେଇଥିଲି। ଆଜି ଦୋସା ବନେଇବି। ଏଇଟା ବାଦାମ ଭାଜିକି ରଖିଥିଲି, ପିଆଜ ବଡ଼ ବଡ଼ ସାଇଜ୍ କାଟିଥିଲି, କଞ୍ଚା ଲଙ୍କା, ଧନିଆ ପତ୍ର, ଭୃସୁଙ୍ଗ ପତ୍ର। ତାପରେ ଏପଟେ କଡ଼େଇ ବସେଇକି ସୋରିଷ ତେଲ ଦେଇଦେବା। ସୋରିଷ ତେଲଟା ବଢ଼ିଆ ଲାଗେ ଦୋସାରେ। ତାପରେ ଏଇଟା ଦେଇଦେବା ଫୁଟଣ ଯେଉଁ ରଖିଥିଲି, ବିରି ଡାଲି, ବୁଟ ଡାଲି ତଡ଼କା ପାଇଁ ସବୁ ଦେଇଦେଲି। ଦେଖିଦିଅନ୍ତୁ, ଶୁଖିଲା ଲଙ୍କା, ତା ଦେହରେ ଭୃସଙ୍ଗ ପତ୍ର ବି ଦେଇଦେଲି। ତାକୁ ଭଲରେ ଭାଜିଦେବି। କଞ୍ଚା ଲଙ୍କା 2ଟା ବି କାଟିକି ଦେଇଦେଇଥିଲି, ବାସ୍ନା ଭଲ ଆସିବ। ତାକୁ ଭାଜା ଭାଜି କରିକି ବଡ଼ ସାଇଜ୍ ପିଆଜ କାଟିକି ରଖିଥିଲି, ତାକୁ ବି ପକାଇଦେଲି। ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାକେ ଭାଜିଦେବା, ପୁରା ଲାଲ କରିକି। ଟିକେ ଟିକେ କଞ୍ଚି କଞ୍ଚି ରହିଲେ ବି ଟେଷ୍ଟ ଲାଗେ। ଟିକେ ଭାଜିଲା ପରେ ଏପଟେ ଆଳୁକୁ ମୁଁ କାଟିକି ରଖିଦେଇଛି। ସବୁ ଆଳୁ ସିଝେଇକି ତାକୁ କାଟିକି ଛୋଟ ଛୋଟ ରଖିକି ଥଣ୍ଡା କରିଦେଇଥିଲି। ତାକୁ ଟିକେ ଦର ଦର କରିକି ଚକଡ଼ା ବି କରିଦେଇଥିଲି ଆଳୁକୁ। ସେ ଆଳୁଟା ଦେଇଦେବା। ଏଇଟା ଦୋସାର ଆଳୁ ପାଇଁ ଏଇଟା ପ୍ରିପାରେସନ୍ ଚାଲିଛି। ତାପରେ ସେ ଆଳୁ ଦରଦର କରିକି ଯେଉଁ ଚକଟିକି ରଖିଥିଲି, ତାକୁ ତାପରେ ଦେଇଦେଇଥିଲି। ତା ଦେହରେ ଲୁଣ ଫୁଣ ପକେଇକି ଭଲରେ ରେଡ଼ି କରିକି ରଖିଥିଲି। ସେଇଟା ଦେବା ପରେ ଧନିଆ ପତ୍ର କାଟିକି ରଖିଥିଲି, ତା ଉପରେ ଦେଇଦେଲି। ଆଳୁ ମସଲା ରେଡ଼ି ହେଇଗଲା, ଦେଖିଦିଅନ୍ତୁ। ବଢ଼ିଆ ଲାଗିବ ଏଇଟା ଦୋସା ଭିତରେ ଦେଲେ, ବଢ଼ିଆ ଟେଷ୍ଟ ଲାଗିବ ଖାଇବା ପାଇଁ। ତାପରେ ପ୍ୟାନ୍ଟା ବସେଇଦେଲି। ଦୋସା ପ୍ୟାନ୍ ନଥିଲା, ଏଇ ଛୋଟ ପ୍ୟାନ୍ରେ ଦୋସା ବନେଇବି। ଛୋଟ ଛୋଟ ଦୋସା ବନଉଛି, ଦେଖିଦିଅନ୍ତୁ। ବେଟରଟା ଟିକେ ମୋଟା ଥିଲା, ସେଇଲାଗି ମୋଟା ମୋଟା ଦୋସା ହେଇଯାଇଛି, ଦେଖନ୍ତୁ। ତା ଦେହରେ ଆଳୁ ମୁଁ ଯେଉଁ ଦେଇଥିଲି, ତାକୁ ଷ୍ଟଫିଂ ଗୁଡ଼ା ମଝିରେ ଦେଇଦେଲି। ବଢ଼ିଆ ଲାଗିବ, ଟେଷ୍ଟି ଟେଷ୍ଟି ଲାଗିବ। ମସଲାଟା ରାଗ ମସଲା ସବୁ ସମାନ ହେଇଛି, ବଢ଼ିଆ ଲାଗିବ। ଦେଖନ୍ତୁ, ଆପଣମାନେ ବି ବନେଇବେ, ବଢ଼ିଆ ଲାଗିବ। ତାପରେ ବନେଇ ଦେଇଛି, ଦେଖିଦିଅନ୍ତୁ। ସାଇଡ଼୍ରେ ବି ଚଟଣି ବି ବନେଇଥିଲି। ଚଟଣିର ରେସିପିଟା ପକେଇନି। ଚଣା, ବୁଟ ଡାଲି, ତାପରେ ବିରି ଡାଲି ଦେଇକି ଚଟଣି ବାଦାମ ଦେଇକି କରିଛି। ଟେଷ୍ଟ ଲାଗୁଛି, ବଢ଼ିଆ ଲାଗୁଛି। ଦେଖନ୍ତୁ, ଦୋସା ସାଥିରେ ଏଇ ଚଟଣି ଖାଆନ୍ତୁ। ରହୁଛି।